ଭାରସାମ୍ୟ ହରାଇ ପୋଖରୀ ମଧ୍ୟରେ ଖସିପଡ଼ିଲା କାର, ଦୁଇ ମୃତ, ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମ ନିକଟସ୍ଥ ଗୁଡ଼ିବନ୍ଧ ନିକଟରେ ଆଜି ଘଟିଛି ଏକ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗୋଟିଏ କାର ପୋଖରୀ ମଧ୍ୟରେ ଖସିପଡ଼ିବା ହେତୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଦୁଇ ଜଣ ହେଲେ ତାଳଚେର ଅଞ୍ଚଳର ନୀଳାଞ୍ଚଳ ମହାପାତ୍ର ଓ ଚିଙ୍ଗୁଡ଼ି ଗାଈର ସନ୍ତୋଷ ମହାପାତ୍ର। ମିଳିଥିବା ସୂଚନା ଅନୁସାରେ କାରଟି ଗତ ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କାର ମଧ୍ୟରେ ଚାରିଜଣ ବ୍ୟକ୍ତି ସବାର ଥିଲେ। ତେବେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ ଆଗୁଳରୁ ଚିଙ୍ଗୁଡ଼ି ଘାଇ ଯାଉଥିବା ସମୟରେ ଗଙ୍ଗାପୁର ନିକଟରେ ଭାରସାମ୍ୟ ହରାଇ କାରଟି ପୋଖରୀ ମଧ୍ୟକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ଓ ପୋଲିସ ଘଟଣାସ୍ଥଳରେ ମିଳିମିଶି ସମସ୍ତଙ୍କୁ ଉଦ୍ଧାର କରିବା ସହ ଆସିକା ମେଡ଼ିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି।
ସେପଟେ ବାହାର କରୁଛନ୍ତି। ଏଇଟା ଦବି ଦବି ଯାଉଛି ସକାଳ।
ସିଧା ହେଇକି ସିଧା ପଳା।
ଏ ଗାଡ଼ି ହଠାତ୍ ମାଡ଼ ହବନି ନା, ଆହୁରି ହେବି ଇଏ ଆଉ।
ବାନ୍ଧିବା ନାଇଁ ବାଇକ୍।